କିନ୍ତୁ ସେମାନେ ଆମକୁ ପସ୍ତେ ଦେବେ ନାହିଁ, କ'ଣ ଜିନିଷଟା କହିବେ, କ'ଣ ନାହିଁ, କ'ଣ ଧରା ହେଇଛି, ସେଇ ଜିନିଷଟା ଇଏ କରିକି ଆମକୁ ବାହାରୁ ହିଁ ଇଏ କରାହେଉଛି, ରୋକା ହେଲା। ତ ସେଥିପାଇଁ
ଆଜି ଅଟକା ହେଲା ତୁମକୁ, କ'ଣ କଲେ?
ଏଇ ଜିନିଷଟା ସେଥିପାଇଁ ଆମେ ଦେଖେଇକି ଏଠି ରହିଲେ।
ନାଇଁ।
ପଶିବା ଟାଇମ୍ରେ ନାହିଁ, ଆମକୁ ସେଠି ଯାଉଥିଲୁ, ସେଠି ଯାହା ଯାହା ବାହାରିଲା ସବୁ ଇଏ କରାଗଲା ଯେ ସବୁ ନିଅ ନାହିଁ।
ଯେ ଆଉ ଏଠି ଆମର ଏଇ ନଦୀ ବଢ଼ି ହେଲେ ବି ଆମେ ଏତେ ଅସୁବିଧା, ଏଠୁ ପାଣି ଟିକେ ପାଉନାହିଁ, କିଛି ନାହିଁ। ଆଉ ଏତେ ହଇରାଣ ଯେ ନଦୀ ବଢ଼ି ଆସିଲେ ଏଠି ଇଏ ହେଇଯାଏ, ମାନେ ପୁରା ଏଟା ଭର୍ତ୍ତି ହେଇଯାଏ, ଏଠି ପୁରା ପାଣି ଛପିଯାଏ। ହଇରାଣ ଆମେ କେଉଁଠୁ ଆଣୁ, ଏତେ ହଇରାଣ କେଉଁଠୁ ଆଣୁ? ସେଇ ଭଳିଆ କରିଥାଉ, କାର କୁଆଁକୁ ଯେଉଁ ଗାଁରେ ଥାଉ ସେଇ ଗାଁରୁ ଆଣିକରି ସେମିତି ଚଳୁ।
ବହୁତ ତ କହିନୁ ଆମେ ତ, ଲେକିନ୍ ହେଲେ ଆମ କେହି ବି ଅସୁବିଧା ସୁବିଧା ଆମକୁ ଦେଖିନି। ଆଉ ଅସୁବିଧା ସୁବିଧା ସେ ସେମାନେ ଆମକେ କିଛି ବୁଝି ନେଇ ପାରୁଛନ୍ତି। କେଜାଣି ଆମର ସରକାର କିଏ? ଆମର ଯେତେବେଳେ ସେଇ ଭୋଟ ପହଞ୍ଚିଲେ ଏଟା ଆମର ଇଏ କରିଦିଏ, ସେଇ ଇଏ କରିଦିଏ, ଏମିତି କୁହନ୍ତି। ଲେକିନ୍ ଆମେ ତ ଭାବୁ କି ଆମର ଦେଖ ଏଗା ସୁବିଧା କରିଦେବ, ସେଇଗା ସୁବିଧା କରିଦେବ। ଆମର ତ କିଛି ସୁବିଧା ହେଇତେ ନାହିଁ, କିଛି ବି ସୁବିଧା ନାହିଁ ଆମର। କେମିତି ହଇରାଣ ହେଉଛୁ ଆମେ, ଝିଅ ପିଲା ସବୁ ହଇରାଣ ହେଉଛୁ।
ଟିକେ ଭଲ ଭାବେ ଦେଖନ୍ତୁ ଏହି ଭିଜୁଆଲ ଗୁଡ଼ିକୁ। ପାଣି ନିଜ ବ୍ୟବହାର ପାଇଁ ଶୋଷି ନେଉଥିବା ବେଳେ ପ୍ରଭାବିତ କ୍ୟାମ୍ପ ହାଟିଂର ଆଦିବାସୀମାନେ ଚୁଆରୁ ପାଣି ପିଉଛନ୍ତି। ଅନ୍ୟ ଦିନମାନଙ୍କରେ ତ କୌଣସି ପ୍ରକାରେ ଲୋକମାନେ ଚଳିଯାଆନ୍ତି, ହେଲେ ବର୍ଷା ଦିନରେ ନଦୀ ପାଣି ବଢ଼ିଯାଉଥିବାରୁ ଏହା ବ୍ୟବହାର ଅନୁପଯୋଗୀ ହୋଇପଡ଼େ। ଫଳରେ ଲୋକେ ପିଇବା ପାଣି ପାଇଁ ବାର ଦ୍ୱାର ଘୁରି ବୁଲନ୍ତି। ପାନୀୟ ଜଳ ସମସ୍ୟା ନେଇ ସ୍ଥାନୀୟ ଲୋକେ ବାରମ୍ବାର ଟାଟାଷ୍ଟିଲ କମ୍ପାନୀର ଦ୍ୱାରସ୍ଥ ହୋଇ ନିରାଶ ହୋଇସାରିଥିବା ବେଳେ ଏବେ ସରକାରଙ୍କ ଉପରେ ଆଶା ବାନ୍ଧି ବସିଛନ୍ତି।
ପାଣି ଘର ପିଇବା ପାଇଁ, ଇଏ ସବୁ ମାନେ ଘର ବ୍ୟବହାର ପାଇଁ ଆମେ ନଈ କୂଳରେ ଟିକେ ଇଏ କରି କୂଅ ପରକା ଖୋଳିକି ସେଠୁ କୂଅ ପରକା ପାଣି ଝରି ଯାଉଛି, ସେଇ ପାଣିକୁ ଆମେ ବୁଡ଼େଇକି ନେଇକି ଘର ଇଏ ପାଇଁ।
ତ ପିଇବା ପାଣିର ସୁବିଧା କରାଯାଇନି?
ନା, କିଛି ସୁବିଧା କରାଯାଇନି।
ଏଇଟା ଯେଉଁ ଆପଣଙ୍କ ଏଇଟା କାହାର ପମ୍ପ ହାଉସଟା?
ଟାଟା ଷ୍ଟିଲ୍।
ତ ଟାଟା ଷ୍ଟିଲ୍ ଆଡ଼ୁ ଆପଣମାନଙ୍କୁ ପାଣିର ସୁବିଧା କରାଯାଇନି?
ନା, କିଛି କରାଯାଇନି। ଆମେ ଆପ୍ଲାଏ କରିଛୁ, ଇଏ କରୁଛୁ, ବାକି ଆଜି ପର୍ଯ୍ୟନ୍ତ କିଛି ତା ଉପରେ ସେମାନେ ଆକ୍ସନ୍ ନେଇନାହାନ୍ତି। ସେ ନିଜ ପାଇଁ କରୁଛି, ନିଜ ଏରିଆ ପାଇଁ, କିନ୍ତୁ ଆମର ନଈ ସେପଟା ହେଲା ଟାଟା ଷ୍ଟିଲ୍ ଆଉ ନଈ ଏପଟା ହେଲା ଆମର ପଞ୍ଚାୟତ ଇଏରେ ଯାଉଛି।
କିନ୍ତୁ ପଞ୍ଚାୟତ ଆଡ଼େ ଧ୍ୟାନ
ହଁ, ପଞ୍ଚାୟତ ପାଇଁ କିଛି ଆକ୍ସନ୍ ନେଇନି, ତା ନିଜ ଇଏ ପାଇଁ ସେ ଆକ୍ସନ୍ ନେଇଛି ଆଉ ଏବେ ବି କରୁଛି।
ନିଜ ମତ ରଖିବାକୁ ଯାଇଥିବା ବେଳେ ତାଙ୍କୁ ମଞ୍ଚ ଭିତରକୁ ପ୍ରବେଶ କରିବାକୁ ଦିଆଯାଇନଥିଲା। ଫଳରେ ମଞ୍ଚ ବାହାରେ ଆଦିବାସୀ।